ପିସ୍ ହେଇଛି ଦେଖନ୍ତୁ ସାଙ୍ଗମାନେ, ପୁରା ଚିକେନ୍ କଷାର ପିସ୍। ଆଜି ହେଉଛି ସଣ୍ଡେ, ତ ସଣ୍ଡେ ସ୍ପେଶାଲିଷ୍ଟ କ'ଣ ହେଉଛି ସାଙ୍ଗମାନେ ଦେଖନ୍ତୁ। ସକାଳୁ ତ କାମ ସରିଲାନି, ଆଉ ଏଥର ହେଉଛି ସାରା ଆଜି ନେଇକି ଆସିଲେ ଚିକେନ୍। ତ ମିନିମମ୍ 15-20 ଦିନ ପରେ ଆମର ଚିକେନ୍ ହେଉଛି। ତ ଆଜି ଚିକେନ୍ ଝୋଳ ହେବ। ସାଙ୍ଗମାନେ ଦେଖନ୍ତୁ, ବିରିୟାନୀ ମୋର ସବୁ କିଛି ବିରିୟାନୀର ଆଡ଼୍ କରିଦେଇଛି ମସଲା ଦେଇକି। ତ ଚିକେନ୍ ଏଥିରେ ହେଉଛି ପୁଦିନା ପତ୍ରଟା ହେଉଛି ମେନ୍, ମାନେ ଖୁସବୁଟା ବହୁତ ବଢ଼ିଆ ଆସେ। ଏପଟେ ବି ହେଇଗଲାନି ଆମର ବିରିୟାନୀ ପାଇଁ ରେଡ଼ି, ଖାଲି ବାସ୍ ଦମ୍ ଦିଆହେବ। ଘର ବନେଇଛି ନା।
ଶୁଣା, ଏକା ହଉଛି ଆଜିକା ଜମାନାର ଛୁଆଙ୍କର। ଆମର କିସ, ଆମର ପୁରୁଣା କାଳିଆ।
Good morning. ତ ଆମର ଯାଉଛି ସକାଳୁ ସକାଳୁ ପାର୍କ। ଏଇ ଛୁଆଟା ଖାଲି ଗେଟ୍ ଲଗେଇ ଉଠେଇଛି। ଆଜି ଆମର ମାମୁଁ ନେଇକି ଯାଉ, ଏ ଭଣଜା ନେଇକି ଯାଉଛି ମାମୁଁକୁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିକି। ସକାଳୁ ସକାଳୁ ସାରା ଯିବ ମର୍ଣ୍ଣିଂ ୱାକ୍ ନେଇକି ଯିବ। ଗଛଟା କେତେ ହାଇଟ୍ ହେଲାଣି ନା ବାବୁ? ହଁ, ତୁମେ ଲଗେଇଥିବ। ଏଇଟା ହେଲେ ନା 7-8 ବଛର ବେଶୀ। ତୁମେ ଆସିବା କଥା, ତୁମେ ତ 9 ବର୍ଷ ହେଲା, 10 ବର୍ଷ ହେଇଗଲା ଗଛଟା। ହଁ, ଏଟା ହେଉଛି କୁନା, ସେଟା ହେଉଛି ବୁଦ୍ଧି।
ଏଟା ହଉଛି ମହାନ୍ତି ଝିଅ, ସେଟା ହଉଛି ପାଳାର ବୋହୂ।
ମହାନ୍ତି ପାଳର ବୋହୂ। ଏ ଗଛ ଆଜି ପୁରା ବାହାରିଛି।
ଓଇ।
ଏ ତୁ ଏକଲା ରହିବୁନି କି? ଯା ଯା।
ଯଦି ନ ଉଠେଇ ପାରିବୁ, ଦିଦିକୁ ନେଇଯିବୁ ସାଙ୍ଗର।
ଯା, କଣ ଲଗେଇବୁ, ଯା, କଣ ଲଗେଇବୁ, ଯା, ଦେଖ ଯା। ଏ ଛୁଆଗା ଯିବେନି, ଆମର ଯାଉଛେ। ଚલો ଆଜା ହାଏ ଆସିଛି କୁଡ଼ା ବାଲା, ଯା କୁଡ଼ାଟା ଉଠେଇ ଆସ।
ତୁମେ ବୁଟ ପିନ୍ଧ, ମୁଁ ଏକଲା ଭିକ।
ବାଚ୍ଚା ପିନ୍ଧିବେନି ଦୋଷ କାର? ମୋର ଦୋଷ ନାଇଁ କି ତୁମେ ପିନ୍ଧିବନି?
ବାବୁ ବାह ଭାଇ ବାହ, ଏ ଜୁତା ପିନ୍ଧୁଛି ବାବା।
ଢାଲ ଦେଇକି ଯାଇଥିଲି।
ଆଉ ଜଣେ କେନ ରହିବ?
ହାଁ?
ତାକୁ ଡାକି ଆଣୁ।
କେ?
ଖୁଚି ଖୁଚି।
ଆ ଖୁସି ଏ ବାବୁ ଆୟ ଆସୁଛି।
ଖୁଚି ଯିବନି?
ଆ ଜଲ୍ଦି ଜଲ୍ଦି ନା, ସେ ଯିବେ। किधर जाएगा?
ଖୁସି।
ଏ ପୁଅ ତାର ବାହାର ହେଲା ଏଥରକ ଯିବ। ହଁ, ଜଲ୍ଦି ଆ, ଜଲ୍ଦି ଆ, ଫଟାଫଟ ଜୋରେ ପିନ୍ଧ।
ପାଗ ଘରେ ଆସିଛୁ ତମା ଆରେ କବାଟ ଲଗା, ସମସ୍ତେ ଯାଉଛୁ।
ପାର୍କ ସମସ୍ତେ ଯାଉଛେ। ଆଜି ସଣ୍ଡେ ବି ସମସ୍ତେ ନେଇକି ଯାଉଛେ ପାର୍କ।
ବା, ଆଜି ଗୋଟେ ଫ୍ୟାମିଲି ପ୍ୟାକେଜ ଯାଉଛି।
ବ୍ୟାଡମିଣ୍ଟନ ଖେଳିବ ବେ ବଡ଼ ଘର ଶୁଆ।
ଆରେ କବାଟଟା କିଏ ଲଗେଇବ ସେଟା?
सब बैडमिंटन लोग बैडमिंटन खेलेगा आज।
ले जाओ, ले जाओ आप।
कहाँ पर तू कहाँ जाएगा?
मैं तो उधर जाऊंगा।
अकेला कहाँ?
दूसरी।
है देख तेरे हो दे ଆଉ ଜଣେ ଉଠିଛି ନିଦରେ କି।
ଆଉ ଜଣେ କହୁଛି ଏ, ଆଉ ଜଣେ କହୁଛି ଏ, ଆଉ ଜଣେ କହୁଛି ଏ।
ठंड लग गई।
और पापा पता नहीं आए नहीं अभी।
ମାମୁଁ ବାଲ୍ଟି ନେଇକି ଆସୁଛନ୍ତି।
किधर नहीं। ये पापा बाल्टी लेके आ रहे हैं।
बाल्टी।
ତ ସାଙ୍ଗମାନେ ଦେଖନ୍ତୁ, ମାମୁଁ ଭଣଜା ପୁରା ଆଗରୁ ଚାଲିଛି। ମେଘ ଉଠିଛି ବା କଳା ବାଦଲ। ଏ ଦେଖ, ଏ ଦେଖ, ହିରୋ ହିରୋ ହିରୋ। ଓ ମତେ ଦୌଡ଼ୁଛି, ଏମିତି ଆଗରୁ ଦୌଡ଼ିକି ପଳଉଛି। ପୁଅ ତାର ଆଉ ଗୋଟେ ପାର୍କ ପଳେଇଲା କ୍ରିକେଟ ଖେଳତେ। ଆମର ଆଉ ଗୋଟେ ପାର୍କ ଯାଉଛେ। ଗଛଟା କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ପାର୍କରୁ ଘୁରତେ ଘୁରତେ ମେଘ ଆସିଗଲାନି। ସେପଟେ ସୂର୍ଯ୍ୟ ମାନେ ଦିଶୁଛି, ଖରା ହେଇଛି, ମେଘ ହଉଛି। ବୁଢ଼ା ସିଆଡ଼େ ବାଘ ରହୁଛି, ଖରା ହଉଛି, ମେଘ ହଉଛି। ମୋ ଆଗରେ ଛୁଆମାନେ ଫୁଟବଲ ଖେଳୁଛନ୍ ଆଉ ମେଘ ହଉଛି। ତ ସାଙ୍ଗ ଦେଖନ୍ତୁ, ମେଘ ହଉଛି ପୁରା, ଖରା ହଉଛି କିନ୍ତୁ ମେଘ ମେଘ ଚାଲିଛି। ତେଜ ଆସିଗଲା, ତେଜ ଆସିଗଲା ନା, ବସିଯିବେ କିଛି। ତ ମେଘ ହଉଛି ଆମର ଚାଲିଛି, ବୁଲାବୁଲି ହଉଛି। ଅଚାନକ ଖରା ଆସିଲା, ପୁଣି ମେଘ ଆସିଛି। କାହା ପାଇଁ?
ଆମର ଜାଗା ଗୋଟେ ଜାଗାରେ ଠିଆ ହେଇଛି, କେତେ ଜୋର ମେଘ ହେଉଛି। ଲୋକମାନେ ଗଛ ମୂଳ ଠିଆ ହେଇଛି, ଆମର ଏଠି ଠିଆ ହେଇଛେ ଛତୁ ତଳ, ଆମର ଠିଆ ହେଇଛି ଛତୁ ତଳ। ଦେଖ, କମିଗଲା ମେଘ, ହାଲକା ହାଲକା କମିଗଲା। ଦେଖ, ଚାଲ, ମାନେ ଘରକୁ ଢୁକା ହେଇନି ଗୋଳେଇକି ପଖାଳ ଖାଇବ ଅର୍ଡ଼ର ମୋର, ହଁ, ଅର୍ଡ଼ର ଦିଆହେଲା। ଏମିତି ଯାଇକି ଫେରିକି ଶୋଇଯିବ। ହଁ, ତୁମେ ଗାଧାଅ, ମୁଁ କାମ ଷ୍ଟାର୍ଟ କରି। 8:30 ବାଜିଗଲା। ଆଜି ସବୁ ଘୁରି ଆସିକି ପୁରା ଜଣେ ଆସିକି ପୁରା ମେନୁ କହୁଛି, ପଖାଳ ଖାମି, ମୋତେ ଆଳୁ ଭାଜି କ୍ରେଞ୍ଚି କରିକି ଦିଅ। ସାଙ୍ଗମାନେ, ଆମର ଜୁସ୍ ବନିକି ରେଡ଼ି ହେଇଗଲାନି। ଭଣଜା ଆମର ବନେଇକି ପୁରା ରେଡ଼ି କରିଦେଇଛି। ବସିଛି ଆଳୁ ଦମ, ଆଳୁ କଷା। ସେଟା ମେସିନ୍ ସବୁ ମାଲପତ୍ର କରୁଛି, ସବୁ ପିସିଗଲା ପରେ କେରକମ ସବୁ ହେଇଛି ଖା ଖା ମାନେ ଯେ ମୋତେ ଖଣିବାକୁ। ହଁ, ତ ସମସ୍ତେ ବି ସକାଳୁ ସକାଳୁ ମର୍ଣ୍ଣିଂ ମର୍ଣ୍ଣିଂରେ କି ଜୁସ୍, ଘରେଲୁ ଜୁସ୍। ଏଇ ଜୁସ୍ ଆଣିତେ ଗଲେ ଆମର ହେଉଛି ମାର୍କେଟରୁ 30 ଟଙ୍କା, 40 ଟଙ୍କା, 50 ଟଙ୍କା, 60 ଟଙ୍କା। କିନ୍ତୁ ଆମର ଘରେ ସବୁ ଫଳ ବନେଇବା, ସମସ୍ତେ ପିଇପାରିବେ, ସେଇପାଇଁ ଘର ସବୁ ଜିନିଷ ଆମର। ଏ ବାବୁ, ନେ ରେ, ଜୁସ୍ ନେ ରେ। ବର୍ତ୍ତନ କେତେ ହେଲା? ଲିଅ, ତୁମେ ଲିଅ, ତୁମେ ଉଠା।
ମାମୁର କେଟା ବଡ଼ଟା।
ଦେ ଦେ ମାମୁକୁ।
ମାମୁଁ ତାଜା ତାଜା ପିଇବ।
ମାମୁର ସେବା ହଉଛି ବାଥରୁମ୍ ଭିତରେ। ପିଇ ଲିଅ।
ବସିଯିବ ତଳ ଭୁଜିବ।
ସେ ଏସବ ପିଇଲେ ତାପରେ ଇଏ ଚୂଳଟା ଅଛି ନା ମୋର ଦାଢ଼ି ସାଇଡ୍।
ଏଟା କାର?
नहीं नहीं, ତୁମେ ଲିଅ।
ଆରେ, ଏଟା କାର? ବାବୁକୁ ଦିଅ, ମୁଁ ଦେଇଛି ଏଟା ବାବୁ।
ସେଟା ବାବୁ ଦିଦି, ହଁ।
ଆଉ ଖୁସି ଖୁସି?
ଖୁସି ତ ଶୋଇଛି, ତା ପାଇଁ ରଖିଦିଏ, ଆମର ପିଇଲବା। ଖୁସି ପାଇଁ ଟିକେ ରଖିଦିଏ। ଆମଲା ଦିଆଯାଇଛି, ଖଟା ବହୁତ। ସମସ୍ତେ ସକାଳୁ ସକାଳୁ ଜୁସ୍, ତାପରେ ଯୋଉ ଆଳୁଦମ ଭଜା ଖିଆ ହବ।
ଘୋଡ଼ା କ୍ଷୀର ପଡୁଛି। ଆରେ, ଘୋଡ଼ା କ୍ଷୀର ପଡୁଛି, ଦୌଡ଼ିବ।
ଆରେ ନାଇଁ ପି, ଏଟା ସବୁ ରକମ ଆମଲା କା ପଡିଛି, କାକୁଡି, ଅଣ୍ଡା।
ମୋର କେଟା?
ନାଇଁ, ଆଉ ଟିକେ ଲିଅ, ଆଉ ଟିକେ ଲିଅ, ଆଉ ଟିକେ ଟିକେ। ସମସ୍ତେ ଆଉ ଖୁସି ପାଇଁ ସମସ୍ତେ କେରକମ ସବୁ ଅବସ୍ଥା ହଉଛି।
ଏଟା ଆମଲା ବେଶୀ ପଡୁଛି।
ଖଟା, ବହୁତ ଖଟା ହେଇଛି। ଏଟା ଖାଇନା ତ ଚୂଳ ଦେଖୁଛୁ ନା, ଚୂଳ ଝଡ଼ିବନି ଆମଲା ଜୁସ୍ ଖାଲି।
ବେଶୀ ଗାଢ଼ା ହେଇଛି, ପାଣି ଟିକେ।
ହଁ, ଦଉଛି। ଜୁସ୍ ପିଆ ସରିଗଲା।
ୟା ଦେହ ହାତ ଖରାପ।
हैं? कैसे हो रहा बाबू? उतना जूस पीने में इतना हालत खराब है? ପି ଜଲ୍ଦି, ଦେହ ପାଇଁ କେତେ ବେନିଫିଟ ଜାଣୁ।
उल्टी उसी सब।
ହଁ, ଏଇସବ ଚାଉମିନ ମୋମୋ ଦେମି, ଖାଇଦେବୁ। ସେଗା କି ଚାଲିଯିବ ସେଗା ଯୋଉ ଜିନିଷ ଭଲ ଜିନିଷ ଯିବନି। ତ ଆମର ଆଳୁ କଟା ହେଇଗଲା କି ନାହିଁ, ପାଣି ଆଡ୍ କରିବ। ତ ଫାଇନାଲି ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ତ ସଣ୍ଡେ ସ୍ପେଶାଲିଷ୍ଟ କ'ଣ ହେଉଛି ସାଙ୍ଗମାନେ ଦେଖନ୍ତୁ। ସକାଳୁ ତ କାମ ସରିଲାନି, ଆଉ ଏତେ ହେଉଛି ସାରା ଆଜି ନେଇକି ଆସିଲେ ଚିକେନ୍। ତ ମିନିମମ୍ 15-20 ଦିନ ପରେ ଆମର ଚିକେନ୍ ହେଉଛି। ତ ଆଜି ଚିକେନ୍ ଝୋଳ ହେବ, ତା ସାଙ୍ଗେ ହେବ ଚିକେନ୍ ବିରିୟାନୀ। ଏଠି ଚିକେନ୍ ବିରିୟାନୀ ହେଉଛି, ମାନେ ବସିଛି ମସଲା ଦହି ଚିକେନ୍, ଦହି ଚିକେନ୍, ଆଜି ଚିକେନ୍ ବିରିୟାନୀ। ଏଠି ହେବ ଚିକେନ୍ ପାଇଁ ମସଲା ହେଇଗଲାନି। ତ ପିଲାମାନଙ୍କର ଖ୍ୱାଇଶ, ସେମାନେ ତ ଚିକେନ୍ ଝୋଳ ଖାଆନ୍ତିନି, ଚିକେନ୍ ବିରିୟାନୀଟା ସେମାନେ ପସନ୍ଦ ବହୁତ। ତ ପିଲାମାନଙ୍କ ପାଇଁ ଚିକେନ୍ ବିରିୟାନୀ ବନେଇବା। ଆଉ ଏଠି ଏଡ୍ ହେଉଛି ଆମର ଚିକେନ୍ ଝୋଳ ପାଇଁ। ତ ଆଜି ସଣ୍ଡେ ସ୍ପେଶାଲିଷ୍ଟ ଚିକେନ୍ ହେଉଛି, ଆଉ ପଟେ ଦହି ଚିକେନ୍, ଦହି ଚିକେନ୍, ସରି, ଚିକେନ୍ ବିରିୟାନୀ ପାଇଁ ସବୁ ମସଲା ଏକା ସବୁ ଗୋଳେଇକି ରଖିଦେଇଥିଲି, ଦହି ଆଉ ଯେତେ ସବୁ ମସଲା। ତାପରେ ଏବେ ଆଡ଼୍ କରିବି ହେଉଛି ପୁଦିନା ପତ୍ର, କାଟି ନାହିଁ, କାଟିବି।
ଦୁଇ ସାଇଡ଼୍ ଗୋଟିଏ, ଏପଟେ ଚିକେନ ଝୋଳ, ଏପଟେ ଚିକେନ ବିରିୟାନୀ ପାଇଁ ସବୁ। ଭାତ ବି ଆମର ଅଲରେଡ଼ି ହେଇସାରିଲାନି, ଖାଲି ଦମ୍ ଦିଆଯିବ। ଦେଖନ୍ତୁ, ବିରିୟାନୀ ଚିକେନ ପୁରା ରେଡ଼ି ହେଇଗଲାନି। ତା ଭିତରେ ଆମର ଦେବା ପୁଦିନା ପତ୍ର। ତ ମେନ୍ ହେଉଛି ଆମର ବିରିୟାନୀର ହେଉଛି ପୁଦିନା ପତ୍ରଟା ହେଉଛି ମେନ୍, ମାନେ ଖୁସବୁଟା ବହୁତ ବଢ଼ିଆ ଆସେ। ଏପଟେ ବି ହେଇଗଲାନି ଆମର ବିରିୟାନୀ ପାଇଁ ରେଡ଼ି, ଖାଲି ବାସ୍ ଦମ୍ ଦିଆହେବ। ଏପଟେ ଆମର ହେଇଗଲାନି ଚିକେନ କଷା ରେଡ଼ି ହେଇଗଲାନି, ଆଳୁ ବି ଆଡ଼୍ କରିଦେଇଛି। ଆମ ଚିକେନ କଷା ବି ହେଇଗଲାନି, ଆଉ ଟିକେ ଖାଲି ହେବ ପାଣି ଆଡ଼୍ କରିଦେବା, ରେଡ଼ି ହେଇଯିବ ଚିକେନ କଷାକୁ ଚିକେନ ବିରିୟାନୀ। ତ ସଣ୍ଡେ ସ୍ପେଶାଲିଷ୍ଟ ଚିକେନ। ଏଟା ଚୁଲାରେ ଭାଜି ଚାଲିଛି। ଗୋଟେ ଚିକେନ ଝୋଳକୁ ଏପଟେ ଚିକେନ ବିରିୟାନୀ। ହେଇଗଲାନି। ଆଉ ଗୋଟିଏ କଢ଼ାଇ ବସେଇଲି ଯେ ପଟାପଟ ରୋଷେଇ ହେଇଯିବ। ବାଜିଲାନି ମାନେ ଗୋଟେ ବାଜିଲାନି ନା, ସକାଳ ପାର୍କ ଚାଲି ଯାଇନା। ସକାଳ ପାର୍କ ଗଲା ପରେ ଫିର ଆସିକି ଘର ସବୁ କାମ, ପୂଜା ପାଠ, ଫିର ସକାଳ ସବୁ ଜୁସ୍ ଏକା ଭଣ୍ଡା ଛୁଆ ବାହାର କରିଦେଲେ ଜୁସ୍, ତାପରେ ରୋଷେଇ, ସକାଳ ନାସ୍ତା ଏକା, ତାପରେ ତ ଘର ସବୁ କାମ ସରିଲେ ଫିର ଚିକେନ ବିରିୟାନୀ ସବୁ ରେଡ଼ି ହେଉଛି। ଚିକେନ ବିରିୟାନୀ ଆଜି ସାଙ୍ଗମାନଙ୍କର, ଆମ ଗାଁ ଲୋକ ଜଣେ ଆସୁଛନ୍ତି, ସେ ବି ଖାଇବେ, ତ ସେଇ ବି ହେଉଛି ସେଇ ସ୍ପେଶାଲି। ଆଉ ତା ସାଙ୍ଗରେ କି ବି ବହୁତ ଦିନ ହେଇଥିଲାନି ଚିକେନ, ସେଇ ପାଇଁ ବି ହେଇଯାଇଛି। ସବୁ ପିଲାମାନଙ୍କର ହେଉଛି ଖ୍ୱାଇସ୍ ହେଉଛି ଯେ ମମି ଚିକେନ ବିରିୟାନୀ ବନେଇବ। ତେଣୁ ସେମାନେ ଚିକେନ ଝୋଳଟା ବହୁତ କମ୍ ଖାଏ, ଭାତ ଚିକେନ ବିରିୟାନୀଟା ହେଲେ ସେମାନେ ବହୁତ ଖୁସି ହେଇଯାଏ। ତ ସେଇପାଇଁ ସେସବୁ ଜିନିଷ ହେଉଛି। ଆଉ ଚାଲନ୍ତୁ, ଗୋଟେ ହାତ ତ କିଛି ହେଉନାହିଁ, କ୍ୟାମେରାକୁ ଅଫ୍ କରିବା, ଏସବୁ ଜିନିଷ ରେଡ଼ି କରିବା। ଆଉ ସାଙ୍ଗମାନେ ଦେଖନ୍ତୁ, ବିରିୟାନୀ ମୋର ସବୁ କିଛି ବିରିୟାନୀର ଆଡ଼୍ କରିଦେଇଛି ମସଲା ଦେଇକି। ତ ଚିକେନ୍ ଏତେ କରି ହେଲା, ଝିଅର ତା ପସନ୍ଦ ରଖିଦେଇଛି, ତା ଖାଇବୁ। ତ ଚିକେନ୍ ଆଉ ଭାତକୁ ପୁରା ବସେଇ ଦେଇଛି, ଖାଲି ଷ୍ଟିମ୍ ଦିଆ ପରେ ଫଏଲ୍ ପେପର୍ ଦେଇଦେବି, ବାସ୍ ଦମ୍ରେ ହେବ ଆମର ସ୍ପେଶାଲ୍ ଚିକେନ୍ ବିରିୟାନୀ। ଆଉ ଫୁଡ଼୍ କଲର୍ ଦେବିନି, ନର୍ମାଲ୍ ଯେରକମ ଯେମିତି ବନେ ସେମିତି ବାସ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁଦିନା ପତ୍ର ପଡ଼ିଛି ଆଉ ହରି ମିର୍ଚ। ଏପଟେ ଫଏଲ୍ ପେପର୍ ଦେଇକି ଦମ୍ ଦେବି। ଏପଟେ ନାଇଁ ଚିକେନ୍ କଷା ହେଲାନି, ଖାଲି ପାଣି ଆଡ଼୍ କରିବା। ଦେଖନ୍ତୁ, ତ ସବୁ ଜିନିଷ ନାଇଁ ରେଡ଼ି ହେଇଗଲାନି, ଖାଲି ଫଏଲ୍ ପେପର୍ କାଢ଼ିକି ତାକୁ ବାସ୍ 2 ମିନିଟ୍ ଖଣ୍ଡେ ଖାଲି ବାସ୍ ଦମ୍ ଦିଆହେବ। ଭାପୁରିକି ହେଇସାରିଛି, ଖାଲି ଖାଲି ଷ୍ଟିମ୍ ଦେବା କଥା ଯା, ଆଉ ଷ୍ଟିମ୍ ଦିଆଯିବ। ଫଏଲ୍ ପେପର୍ ରଖି ସବୁ ଘୋଡ଼େଇକି ମୁଁ ବନେଇଲି। ଟିକେ ଟିକେ ଆପଣଙ୍କୁ କ୍ଲିପ୍ ଦେଖାଉଛି, ଗୋଟେ ହାତରେ ମୋବାଇଲ ଧରିଛି ନା ବନେଇ ହେଉଛି, ଆପଣଙ୍କୁ ଟିକେ ଟିକେ ସର୍ଟ ଆପଣଙ୍କୁ ଦେଖାଉଛି। ସେମାନେ ଚିକେନ୍ କଷା ତ ଆମର ରେଡ଼ି ହେଇସାରିଲାନି, ଟିକେ ଚିକେନ୍ କଷା ଖିଆଯିବ। ପିସ୍ ହେଇଛି ଦେଖନ୍ତୁ ସାଙ୍ଗମାନେ, ପୁରା ଚିକେନ୍ କଷାର ପିସ୍ କେତେ ସୁନ୍ଦର ଲାଗୁଛି ପୁରା। ତ ପାଣି ଆଡ଼୍ କରିଦେବା, ଟିକେ ଚିକେନ୍ କଷା ଖାଇବା। ଫିଓ ଆସ, ଆଉ ଜାଣତେ ଯାଉଛ ବାବୁ, ଆଜା बाबू, कहीं मजा आ, रुक जा, खाएंगे। पापा चले जाएंगे, पापा के लिए थोड़ा रख देंगे और तो कोई खाएगा नहीं। क्यों? हाँ, थोड़ा सा खा लियो। तो पानी ऐड कर दे। ଏବେ ପାଣି ଆଡ଼୍ କରିବା। ଫୁଟିବା ପାଇଁ ଛାଡ଼ିଦେବା। ନେ ତ ଆମର ସବୁ ଚିକେନ କଷାର କିଏ ମଜା ନଉଛେ, ମଜା। ଟେଷ୍ଟି ହେଇଛି, ଭଲ ଲାଗୁଛି ନାଇଁ? ତ ହେଲା କମ୍ ସେ କମ୍ ଆମର 15-20 ଦିନ ପରେ ଚିକେନ ହେଇଛି, ନାଇଁ ବାବୁ?
पापा को तो मजा आया था।
पापा को दिन में खाएंगे, रात को नहीं। शाम को जल्दी खा लेंगे तो ठीक है, नहीं तो रात को दूंगा नहीं खाने के लिए। कैमरा पीछे हंसू हाथ का खाଇବାର ଅଛି, ଖାଇଦେବ। ତାର 10ଟା ତ ତୁମେ ଘୁର ଫିର ଯାହା କର।
पानी।
ବିରିୟାନୀ କେରକମ ହେଇଛି କୁହ? ଭଲ ହେଇଛି, ଘର ବନେଇଛି ନା।
ଶୁଣା, ଏଗା ହଉଛି ଆଜିକା ଜମାନାର ଛୁଆଙ୍କର। ଆମର କିସ, ଆମର ପୁରୁଣା କାଳିଆ ଲୋକ, ତେଣୁ ଆମକୁ ଏ ଆମର ସେ ସାନ ଛୁଆଟା ଏ ଥାନା ଛକରୁ ବିରିୟାନୀ ନେଇଯିବ, ଦି ରାତିର ଖାଇବ।
ଏସବୁ ସବୁ ଦୋକାନ ହେଇଗଲାନି ନା। मैंने किसी को तो अरे भैया के लिए राहुल भैया के लिए ले जाता। ସାଙ୍ଗମାନେ, ଆମର ଆସିଗଲା ଦହି ରାଇତା, ତା ସାଙ୍ଗକୁ ହେଉଛି ଚିକେନ ଝୋଳ, ତା ସାଙ୍ଗ ହେଉଛି ବିରିୟାନୀ, ଲେମ୍ବୁ, ପିଆଜ। ଆଉ ଦେଖନ୍ତୁ, ଆମ ଝିଅ ବସିଛି, ତାର ସ୍ପେଶାଲ ଦହି ମାନେ ଚିକେନର ସେ ମସଲାଟା ରଖିଦିଆଯାଇଥିଲା ବିରିୟାନୀର। ତାପରେ ଏଇ ଦେଖ, କେରକମ ହେଇଛି? ଭଲ ହେଇଛି? ହଁ, ଖାଇଲେ। ଆମର ବି ଖାଇବା ଚିକେନ ବିରିୟାନୀ। ଟେଷ୍ଟି ହେଇଛି? ହଁ, ଟେଷ୍ଟି ହେଇଛି। ବାବା ଲଗେଇଛି ମାଉସୀ ଯନ୍ତ୍ର, କୁକୁଡ଼ା ମାଂସ ଖାଅ, ଖାସି ମାଂସ ଖାଅ। ସେ ଧର ଦେ ଟିକେ। ତ ସମସ୍ତେ ଖାଇସାରିଲେଣି ଆଉ
मैं दिखाया।
ସମସ୍ତେ ଖାଇସାରିଲେଣି, ଆମ ଲାଷ୍ଟ ଖାଉଛେ ଚିକେନ ଝୋଳ ଆଉ ବିରିୟାନୀ।
ଆତ୍ମା ବାତ୍ମା ପିନ୍ଧି
नहीं, मुझे लगा कोई है।
ଏ ଲାଷ୍ଟ ଖାଇବ, ଆଉ ଭୋକ ନାହିଁ।
क्या है?
ମାନେ କାନ୍ଦି କାନ୍ଦିକି ଲାଷ୍ଟ କଲା, କେହି ଦେଖୁନି ତ, ସେଥିପାଇଁ ମୁଁ ଯାଇନି।
କ୍ୟାମେରା ବନେଇ, କ୍ୟାମେରା ମ୍ୟାନ।
ନା ବା, ଭିତର ଖାଇଥାନ୍ତା ପରା, କେହି ଦେଖୁନି ତ, ସେଇ ବାହାର କହିଲା।
तू नहीं पिएगा?
स्प्राइट पी रहे हैं।
ତ ସମସ୍ତେ ଖାଇସାରିକି ହଜମ କରାଇ ଖାଉଛି, ଏ ଦେଖ।
स्प्राइट पी रहे हैं।
नहीं, पानी है।
दो, मेरे को दो।
ଏଥର ଆମର ବିଟ୍ଟୁ ଆସିଲା, ବିଟ୍ଟୁ ଆସି ଖାଇତେ ବସିଛି। ବିଟ୍ଟୁ, ହଁ, ଖାଅ।
हो गया।
ଇଏ ନ ଖାଇବା ଏର ବସିଲା ତ ଏ ଖାଇବନି, ସେ ଚକ୍ର ହଉଛନ୍ତି କି। पापा का साउंड सुना ଇ ଆ ଉ।
बहरी।
ନା କୁହ, ମା ଝିଅର ଲଢ଼ାଇ ଲାଗୁଥିଲା କି?
ये देखो are.
ମା ଝିଅ ଲଢ଼ାଇ ଲାଗିଥିଲା, ସବୁ ଠିକ ହେଇଯିବ। ତା ଝିଅକୁ କି ହାତ ଦେଇପାରିବନି। ୟାକୁ ହାତ ଲଗ, ଇଏ ଆଉ ଛତା।
करके देख।
ବାପ ଝିଅର ମା ପୁଅର। ଏବେ ଖୋଳୁଆ ସାଙ୍ଗ ଅଛି। ତୁ ତ ଖା ଖା, ତାର ଛେଡ଼ାଖାନି କରନି, ନିଜର ଖା ତ। ତାଙ୍କର ନ ଲଗଲେ ତା ପେଟରେ ଭାତ ହଜମ ହବନି। ଆରେ
मैं दूंगा, नोच के दिखा।
ଖା। ହଁ, ପଟାପଟ ଖା, ପଟାପଟ ଖା। हरकत मत कर, फिर वो मारेगा, अच्छा लगेगा।